ଢେଙ୍କିକୋଟ: କାର ଓଲଟି ୩ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସାରୁପାଟ ନିକଟରେ ହୋଣ୍ଡା ସିଟି କାର ଓଲଟି ପଡ଼ିବାରୁ ୩ ଜଣ ଗୁରୁତର ହୋଇଥିବା ବେଳେ ଜଣେ ବର୍ତ୍ତି ଯାଇଛନ୍ତି। ଝାଡ଼ଖଣ୍ଡ ରାଜ୍ୟର ୱେଷ୍ଟ ସିଂଭୂମ ଜିଲ୍ଲା ଷଢ଼େଇକଳାର ୪ ଜଣ ଲୋକ ନିଜ ଭଉଣୀ ଘର ହରିଚନ୍ଦନପୁର ବ୍ଲକ ଜଙ୍ଘିରାକୁ ଆସି ଫେରିବା ବେଳେ ସାରୁପାଟ ନିକଟରେ କାରଟି ରାସ୍ତାଠାରୁ 100 ମିଟର ଗଡ଼ିଯାଇ ଓଲଟି ପଡ଼ିଛି, ଯଦ୍ୱାରା ୩ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ଆଜି ଅପରାହ୍ନ 4ଟାରେ ଏହି ଦୁର୍ଘଟଣା ଘଟିଛି। କାରଟି ସମ୍ପୂର୍ଣ୍ଣ ଚାରି ଚକ ଓଲଟି ଦୁଇଟି ଚକ ମଧ୍ୟ ଭାଙ୍ଗି ପଡ଼ିଛି। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।